ନମସ୍କାର, ଓଡ଼ିଆ ସିମ୍ପଲ୍ ଲାଇଫ୍ ଆଣ୍ଡ ରେସିପିରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିଆରି କରିବା ଓଡ଼ିଆ ଘରର ଖାସି ମାଂସ ତରକାରୀ, ଯାହାକୁ ମଟନ୍ କରି ମଧ୍ୟ କୁହନ୍ତି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ଏଠି 1 କେଜି ମାଂସ ରଖିଛି, ଖାସି ମାଂସ। ଏଠି 3ଟା ଆଳୁକୁ ମୁଁ ବଡ଼ ବଡ଼ ସାଇଜ୍ରେ କାଟି ରଖିଛି। ଏଠି କିଛି ସୋରିଷ ତେଲ ନେଇଛି, ପାଖାପାଖି 4 ଚାମଚ ଅଛି। ଏଠି 2ଟା ପିଆଜକୁ ମୁଁ ପେଷ୍ଟ କରି ରଖିଛି, ବଡ଼ ସାଇଜ୍ର ପିଆଜ। କିଛି ଅଦା ରସୁଣ ପେଷ୍ଟ ନେଇଛି। ଏଠି 2ଟା ପିଆଜକୁ ମୁଁ ଲମ୍ବା ଲମ୍ବା ସାଇଜ୍ରେ କାଟି ରଖିଛି। ଗୋଟେ ଟମାଟୋକୁ କାଟି ରଖିଛି ଛୋଟ ଛୋଟ ପିସ୍ କରି। ଏଠି ମୁଁ କିଛି ଗୋଟା ଗରମ ମସଲାରେ ରଖିଛି। ଗୋଟା ଗରମ ମସଲାରେ ଅଛି ମୋଟା ତେଜପତ୍ର, ଗୁଜୁରାତି, ଅଳେଇଚ, ଡାଲଚିନି, କିଛି ଲବଙ୍ଗ। ଏଠି କିଛି ଲୁଣ ରଖିଛି, କିଛି ହଳଦୀ ରଖିଛି, କିଛି ମିଟ୍ ମସଲା ଆଉ କିଛି ଗରମ ମସଲା ମଧ୍ୟ ମୁଁ ନେଇଛି। ତାପରେ ଆପଣମାନଙ୍କୁ ମାଂସ ସିଝେଇବାର ଗୋଟେ ସିକ୍ରେଟ୍ ଟିପ୍ସ ବତାଉଛି। ଦେଖନ୍ତୁ, ଗୋଟେ ପ୍ରେସରରେ ଆପଣମାନେ ଯେତିକି ମାଂସ ରଖିଥିବେ ତାକୁ ଦେଇଦେବେ। ତାପରେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ଲମ୍ବା ଲମ୍ବା ସାଇଜ୍ର 2ଟା ପିଆଜ, ତାକୁ ମଧ୍ୟ ଦେଇଦେବେ। ତାପରେ ଯେଉଁ ସୋରିଷ ତେଲ ରଖିଥିଲି, ତା ଦେହରୁ 2 ଚାମଚ ପାଖାପାଖି ସୋରିଷ ତେଲ ମୁଁ ବର୍ତ୍ତମାନ ସିଝେଇଲା ସମୟରେ ଦେବି। ଆପଣ ଏଇଟା ନିହାତି କରିବେ, ଏଇଟା କଲେ ମାଂସ ଟେଷ୍ଟ ବହୁତ ଭଲ ଆସେ। ତାପରେ ଏଠି ମୁଁ ଆବଶ୍ୟକ ଅନୁଯାୟୀ ହଳଦୀ ଦେବି। ତାପରେ ଟେଷ୍ଟ ଅନୁସାରେ ମୁଁ ଲୁଣ ମଧ୍ୟ ଦେବି। ମୁଁ ଏଠି 1 ଚାମଚ ହଳଦୀ, 1.5 ଚାମଚ ଲୁଣ ରଖିଛି, ଆପଣ ଟେଷ୍ଟ ହିସାବରେ ନେବେ। ତାପରେ ଏସବୁକୁ ଭଲସେ ମିକ୍ସ କରିକି ତାପରେ ଆମେ ୟାକୁ ସିଝେଇବା ପାଇଁ ନେବା। ଦେଖନ୍ତୁ, ବର୍ତ୍ତମାନ ସବୁ ଦେଇଦେଲି। ତାପରେ ମୁଁ ତାକୁ ଭଲସେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ପ୍ରେସର୍ କୁକର୍ର କଭର୍କୁ ଦେଇଦେବି। ଦେଇସାରିଲା ପରେ ମୁଁ ତାକୁ ଗ୍ୟାସ୍ରେ 3ଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିବି, ଯେଉଁଟାକି ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ 2ଟା ସିଟି ଆସିବା ପର୍ଯ୍ୟନ୍ତ ମୁଁ ତାକୁ ସିଝେଇ ଦେବି। ମାଂସଟି ସିଝିଲା ଭିତରେ ମୁଁ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରିଛି ଆଉ ସେଥିରେ କିଛି ତେଲ ଦେଇଛି। ତେଲଟା ଗରମ ହେଇଗଲା ପରେ ମୁଁ କାଟିକି ରଖିଥିବା ଆଳୁକୁ ପକାଇଦେବି ଆଉ ଆଳୁକୁ ଭାଜି ନେବି। ଦେଖନ୍ତୁ, ମୁଁ ଏଠି ଆଳୁ ପକାଇ ଦେଇଛି ଆଉ ଆଳୁକୁ ବର୍ତ୍ତମାନ ମୁଁ ଭଲସେ ଭାଜି ନେବି। ଆଳୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣ ତାକୁ ଭାଜିବେ। ଦେଖନ୍ତୁ, ଆଳୁ ଆସ୍ତେ ଆସ୍ତେ କଲର୍ ଚେଞ୍ଜ ହେଇ ଆସିଲାଣି। ଦେଖନ୍ତୁ, ଆଳୁଟା ମୋର ସମ୍ପୂର୍ଣ୍ଣ ଭାବେ ଭାଜି ହେଇଗଲାଣି। ଏଇ ଟାଇପ୍ର ହିଁ ଭାଜିବି। ବର୍ତ୍ତମାନ ମୁଁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ରଖିଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସେଇ କଡ଼େଇରେ ଯେଉଁ ଗୋଟା ଗରମ ମସଲା ରଖିଥିଲି, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି, ଲବଙ୍ଗ, ସେସବୁକୁ ମୁଁ ଦେଇଦେବି ଆଉ ତାକୁ ଭଲସେ ଭାଜି ନେବି। ତା ଦେହରୁ ଗୋଟେ ବାସ୍ନା ବାହାରିଲେ ତାପରେ ମୁଁ ସେଥିରେ ରଖିଥିବା ପିଆଜର ପେଷ୍ଟକୁ ଦେଇଦେବି। ଦେଖନ୍ତୁ, ମୁଁ ଏଠି 2ଟା ବଡ଼ ବଡ଼ ସାଇଜ୍ର ପିଆଜକୁ ନେଇଛି, ଦେଇଦେବି। ତାପରେ ତାକୁ ଭାଜିବି। ପିଆଜର କଲର୍ ଚେଞ୍ଜ ହେଇ ଆସିଲେ, ସେଇଟା ଭାଜି ହେଇଗଲା ପରେ, ସମ୍ପୂର୍ଣ୍ଣ ଭାବେ ଲାଲ ହେଇଗଲା ପରେ, ଦେଖନ୍ତୁ ମୋର ଏଠି ଭାଜି ହେଇଗଲାଣି। ବର୍ତ୍ତମାନ ସେଠି ଲଙ୍କା ଗୁଣ୍ଡକୁ ଦେଇଦେବି। ମୁଁ ସବୁବେଳେ ପିଆଜଟା ଭାଜି ହେଇସାରିଲା ପରେ ଲଙ୍କା ଗୁଣ୍ଡ ଦିଏ, ଯାହାଫଳରେ କଲର୍ଟା ବହୁତ ଭଲ ଆସେ। ଦେଖନ୍ତୁ, ମୋର ପିଆଜଟା ମଧ୍ୟ ଏଠି ଭାଜି ହେଇଗଲାଣି। ବର୍ତ୍ତମାନ ରଖିଥିବା ଅଦା ରସୁଣ ପେଷ୍ଟରୁ 3 ଚାମଚ ଅଦା ରସୁଣ ପେଷ୍ଟ ଏଠି ଦେଉଛି। ଆପଣମାନେ ଦେଖିପାରୁଥିବେ, ଛୋଟ ଚାମଚ ଅଛି, ସେଥିରେ 3 ଚାମଚ ଅଦା ରସୁଣ ପେଷ୍ଟ ମୁଁ ଦେଉଛି। ତାକୁ ଭଲସେ ମିକ୍ସ କରିନେବି। ଅଦା ରସୁଣଟା ମୋର ଭାଜି ହେଇଗଲା ପରେ ମୁଁ ସେଠି କାଟିକି ରଖିଥିବା ଟମାଟୋକୁ ଦେଇଦେବି ଆଉ ତାପରେ କିଛି ଲୁଣ ଦେଇଦେବି, ଯାହାଫଳରେ ଟମାଟୋଟା ଶୀଘ୍ର ସଫ୍ଟ ହେଇଯିବ। ତାପରେ ତାକୁ ଭଲସେ ଭାଜି ନେବି। ବର୍ତ୍ତମାନ ଟମାଟୋକୁ ମୁଁ ଭଲସେ ମସଲା ସହିତ ମିଶାଇ ନେବି। ଦେଖନ୍ତୁ, ମୋ ଟମାଟୋଟା ଏଠି ସମ୍ପୂର୍ଣ୍ଣ ଭାବେ ସଫ୍ଟ ହେଇଗଲାଣି। ମୁଁ ବର୍ତ୍ତମାନ ରଖିଥିବା ମିଟ୍ ମସଲାକୁ ଏଥିରେ ଦେଇଦେଉଛି। ଦେଖନ୍ତୁ, ତାପରେ ଏଠି କିଛି ହଳଦୀ ପାଉଡ଼ର ପକାଉଛି। ଆପଣ ଦେଖିକି ପକାଇବେ, କାହିଁକିନା ଆପଣ ମାଂସରେ ମଧ୍ୟ ପକାଇଛନ୍ତି। ତାପରେ ତାକୁ ଭଲସେ ମିକ୍ସ କରିନେବେ। କିଛି ସମୟ କଷିଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ମସଲାଟା ସମ୍ପୂର୍ଣ୍ଣ ଭାବେ କଷି ହେଇଗଲାଣି, କାହିଁକିନା ସାଇଡ଼୍ ଆଡ଼ୁ ତେଲ ଛାଡ଼ି ଆସିଲାଣି। ତାପରେ ମୁଁ ଭାଜିକି ରଖିଥିବା ଆଳୁ ଆଉ ସିଝେଇକି ରଖିଥିବା ମାଂସକୁ ଦୁଇଟାକୁ ଏକା ସାଙ୍ଗେ ଦେଇଦେବି। ଦେଖନ୍ତୁ, ମୁଁ ଆପଣଙ୍କୁ କହିନଥିଲି ଯେ ମୁଁ ମାଂସରେ ପାଣି ଦେଇନି, କାହିଁକିନା ମାଂସ ଧୋଇଲା ବେଳେ ତା ଦେହରେ ପାଣି ରହିଯାଏ। ସେଥିପାଇଁ ମାଂସ ସିଝେଇଲା ବେଳେ ପାଣି ଦେଇନଥିଲି। ତାପରେ ମୁଁ ଏଠି ମାଂସ, ଆଳୁ ଆଉ ମସଲାକୁ ସମ୍ପୂର୍ଣ୍ଣ ଭାବେ ମିଶାଇ ନେବି। ଦେଖନ୍ତୁ ସବୁକୁ। ଆଉ ତାପରେ ଗୋଟେ ଘୋଡ଼ଣୀ ଦେଇକି ପାଖାପାଖି 3 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଏମିତି ଛାଡ଼ିଦେବି। ତାପରେ 3-4 ମିନିଟ୍ ପରେ ଦେଖନ୍ତୁ, ମୁଁ ଏଠି ଘୋଡ଼ଣୀ ଖୋଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆଳୁ, ମସଲା ଆଉ ମାଂସ ସମ୍ପୂର୍ଣ୍ଣ ଭାବେ ମିଶିଯାଇଛି। ଦେଖନ୍ତୁ, ତାପରେ ଆକୁ ଭଲସେ ଟିକେ ଗୋଳେଇ ନେବି।
ଗୋଳେଇ ସାରିଲା ପରେ ଆପଣ ଯେତିକି ପାଣି ଆପଣଙ୍କୁ ଦରକାର, ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣି ଦେବେ। ଦେଖନ୍ତୁ, ସାଇଡ଼୍ ଆଡ଼ୁ କେମିତି ତେଲ ମସଲା ପୁରା ଛାଡ଼ି ଆସିଲାଣି। ତାମାନେ ଏଇଟା ସମ୍ପୂର୍ଣ୍ଣ ଭାବେ ମସଲାଟା ମିଶି ସାରିଲାଣି ମାଂସ ସହିତ। ତାପରେ ମୁଁ ଏଠି ଦେଖନ୍ତୁ ପାଣି ଆଡ଼୍ କରିବି, ଯେଉଁଟାକି ମୁଁ ଗରମ ପାଣି ନେଇଛି। ଆପଣମାନେ ଯେତେବେଳେ ବି ମାଂସ ତରକାରୀ କରୁଥିବେ, ତ ଗରମ ପାଣି ନେଲେ ତା ଟେଷ୍ଟଟା ବହୁତ ଭଲ ଆସେ। ଦେଖନ୍ତୁ, ମୁଁ ଏଠି ଗୋଟେ ଗ୍ଲାସ୍ ପାଖାପାଖି ପାଣି ଗରମ କରି ରଖିଛି। ତାକୁ ବର୍ତ୍ତମାନ ମୁଁ ମାଂସରେ ଦେଇଦେବି। ତାପରେ ପାଣି ଦେଇସାରିଲା ପରେ ମୁଁ ଏସବୁକୁ ଭଲସେ ଗୋଳେଇ ନେବି। ତାପରେ ପାଣି ଦେଇସାରିଲା ପରେ ମୁଁ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୋର ଯେତିକି ଝୋଳ ଦରକାର, ପାଣିଟା ମରିକି ସେତିକି ହେଇଗଲା ପରେ ମୁଁ ତାକୁ କାଢ଼ି ନେବି। ବର୍ତ୍ତମାନ ଆମର ମାଂସ ତରକାରୀଟା ରେଡ଼ି ହେଇଗଲାଣି। ମୁଁ ବର୍ତ୍ତମାନ ଏଥିରେ କିଛି ଗରମ ମସଲା ଦେଇଦେଉଛି। ମୁଁ ଏଠି ଗରମ ମସଲା ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ଗୋଟା ଗରମ ମସଲାକୁ ଛେଚିକି ମଧ୍ୟ ନେଇପାରିବେ। ବର୍ତ୍ତମାନ ମାଂସ ତରକାରୀ ସମ୍ପୂର୍ଣ୍ଣ ଭାବେ ରେଡ଼ି ହେଇଗଲା। ମୁଁ ୟାକୁ ଗୋଟେ ଜାଗାକୁ କାଢ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ମାଂସ ତରକାରୀକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଆପଣମାନେ ଦେଖିପାରୁଥିବେ ମାଂସ ତରକାରୀର କଲର୍ କେତେ ସୁନ୍ଦର ଆସିଛି, ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ନିଶ୍ଚୟ ଏମିତି ଥରେ ଟ୍ରାଏ କରି ଦେଖନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋର ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର ମଧ୍ୟ କରିବେ। ରହିଲି, ଧନ୍ୟବାଦ।